ରାଫେଲ ଫାଇଟର ଜେଟ୍ର ଶକ୍ତି ଦୁଇଗୁଣା ହେବ। ପାନେ ପାଇବ ଆତଙ୍କୀସ୍ତାନ, ଉଡ଼ିବ ଶତ୍ରୁର ହୋସ୍, ପଡ଼ୋଶୀ ଦେଶର ଛାତି ଥରି ଉଠିବ। ରଣଭୂମିକୁ ଓହ୍ଲାଇବ ପୂର୍ବରୁ 10 ଥର ଚିନ୍ତା କରିବ ପାକିସ୍ତାନ। ନିଜର ରାଫେଲ ଶକ୍ତିକୁ ସୁଦୃଢ଼ କରୁଛି ଭାରତ। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବ ମେଟେଓର ମିସାଇଲ୍। ସେପଟେ ଡିଆରଡିଓ 700ରୁ ଅଧିକ ଅସ୍ତ୍ର ମାର୍କ 2 ମିସାଇଲ୍ ବିକଶିତ କରୁଛି, ଯାହାର କ୍ଷମତା 200 କିଲୋମିଟରରୁ ଅଧିକ ହେବ। ଏଗୁଡ଼ିକୁ ସୁଖୋଇ 30 ଏବଂ ତେଜସ୍ ବିମାନରେ ଲଗାଯିବ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ପାକିସ୍ତାନର ଉଡ଼ିବ ନିଦ। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଦେଶକୁ ବଡ଼ ସଫଳତା, ନକ୍ସଲବାଦ ଉପରେ ପ୍ରଚଣ୍ଡ ପ୍ରହାର। ଏ ଲୌହ ପୁରୁଷଙ୍କ ଭାରତ, ଆଖି ପକାଇଲେ ଘରେ ପଶି ମାରିବୁ। ରାଷ୍ଟ୍ରୀୟ ଏକତା ଦିବସରେ ଶତ୍ରୁଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ। ଆଣ୍ଠେଇଲା ଆତଙ୍କୀସ୍ତାନ, ତୁର୍କୀ ମଧ୍ୟସ୍ଥତାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଅସ୍ତ୍ରବିରତି ନେଇ ଆଲୋଚନା, ରାଜି ହେବାକୁ ବାଧ୍ୟ ହେଲେ ଶେହବାଜ ଶରୀଫ। ରାଫେଲର ଶକ୍ତି ହେବ ଦୁଇଗୁଣା, ପାକିସ୍ତାନର ହଜିବ ନିଦ। ଅପରେସନ ସିନ୍ଦୁର ଦେଲା ଲାଭ, ଭାରତୀୟ ବାୟୁସେନାକୁ ମିଳିବ ମେଟେଓର ମିସାଇଲ୍। ଥମୁନି ଯୁଦ୍ଧ, ୟୁକ୍ରେନର ପାୱାର ଗ୍ରିଡ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। 650 ଡ୍ରୋନ୍, 50 ମିସାଇଲ୍ ମାଡ଼, 6 ମୃତ, 70ରୁ ଅଧିକ ଆହତ, ବିଦ୍ୟୁତ ସେବା ଠପ୍। ଟାରିଫ ୱାର ଭିତରେ ବଡ଼ ପଦକ୍ଷେପ, ପ୍ରତିରକ୍ଷା ପାର୍ଟନରସିପ୍ରେ ଆରମ୍ଭ ହେବ ନୂଆ ଯୁଗ। ମାଲେସିଆରେ ଭାରତ ଏବଂ ଆମେରିକା ମଧ୍ୟରେ 10 ବର୍ଷର ଐତିହାସିକ ଡିଫେନ୍ସ ଫ୍ରେମୱାର୍କ ସ୍ୱାକ୍ଷର। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20, ମେଲବର୍ଣ୍ଣ ମଇଦାନରେ ସୂର୍ଯ୍ୟସେନା ବନାମ ଟିମ୍ ମାର୍ସ। ପ୍ରଥମ ମ୍ୟାଚ୍ ବାତିଲ ପରେ ବିଜୟ ପାଇଁ ବ୍ୟାକୁଳ ଦୁଇ ଦଳ। ଏବେ ବିସ୍ତୃତ ଖବର। ରାଷ୍ଟ୍ରୀୟ ଏକତା ଦିବସ ପାଳୁଛି ଭାରତ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ। ଗୁଜରାଟର ଏକତା ନଗର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ପରେଡର ଆୟୋଜନ ହୋଇଛି। ଦେଶର ଏକତା ପାଇଁ ଦେଶବାସୀଙ୍କୁ ଶପଥ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଶତ୍ରୁକୁ କଡ଼ା ଚେତାବନୀ ବି ଦେଇଛନ୍ତି। ଏକତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ କୌଣସି ବୁଝାମଣା ହେବ ନାହିଁ। ଆକ୍ରମଣର ପ୍ରତିବାଦରେ ପ୍ରତିଥର କଡ଼ା ଜବାବ ଦେଇଛି ଭାରତ। 2014 ପରେ ନକ୍ସଲବାଦ ଉପରେ ପ୍ରଚଣ୍ଡ ପ୍ରହାର ହୋଇଛି। ମୁଁ ଲାଲକିଲ୍ଲାରୁ ଡେମୋଗ୍ରାଫି ମିଶନ ଘୋଷଣା କରିଥିଲି, କିନ୍ତୁ ଆଜି ଯେତେବେଳେ ଆମେ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଉଛୁ, କିଛି ଲୋକ ଜାତୀୟ ସ୍ୱାର୍ଥ ଅପେକ୍ଷା ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ପାଇଁ ଜାମ୍ମୁ କାଶ୍ମୀରର କିଛି ଅଂଶ ପାକିସ୍ତାନ କବ୍ଜାକୁ ଯାଇଛି। ଆଜି କାଶ୍ମୀରର ଧାରା 370କୁ ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ଧାରାରେ ଯୋଡ଼ି ହୋଇଛି। ଆଜି ପାକିସ୍ତାନ ଓ ଆତଙ୍କବାଦର ମାଷ୍ଟରମାଇଣ୍ଡକୁ ଜଣାଅଛି ଯେ ଭାରତର ଅସଲ ଶକ୍ତି କ'ଣ। ଅପରେସନ ସିନ୍ଦୁରରେ ପୁରା ଦୁନିଆ ଦେଖିଲା। ଆଜି ଯଦି କିଏ ଭାରତ ଉପରେ ଆଖି ପକାଇବ, ତେବେ ସେ ଘରେ ପଶି ମାରିବ। ଭାରତର ଶତ୍ରୁଙ୍କ ପାଇଁ ଏହା ସନ୍ଦେଶ ଯେ ଏହା ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ଦେଶ। ସୁରକ୍ଷା ଓ ସମ୍ମାନ ପାଇଁ ବୁଝାମଣା କରିବ ନାହିଁ ବୋଲି ଏକତା ଦିବସରେ ବାର୍ତ୍ତା ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧବିରତି ପାଇଁ ହୋଇପାରେ ବଡ଼ ଚୁକ୍ତି, ଆଫଗାନିସ୍ତାନ ଆଗରେ ଆଣ୍ଠେଇଲା ପାକିସ୍ତାନ। ଯୁଦ୍ଧବିରତି ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ପଛକୁ ହଟିବାକୁ ବାଧ୍ୟ କଲା ତାଲିବାନ। ଏବେ ଯୁଦ୍ଧବିରତି ପାଇଁ ଦୁଇ ଦେଶ ସହମତ। ନଭେମ୍ବର 6ରେ ଇସ୍ତାନବୁଲରେ ତାଲିବାନ ଇସଲାମାବାଦ ମଧ୍ୟରେ ହେବ ଉଚ୍ଚସ୍ତରୀୟ ବୈଠକ। ଦୀର୍ଘଦିନ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନର ବିମାନ ଆକ୍ରମଣ ପରେ କଡ଼ା ଜବାବ ଦେଇଥିଲା ତାଲିବାନ, ଯାହା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ଯୁଦ୍ଧବିରତି ପାଇଁ ସହମତ ହୋଇଛି। ତୁର୍କୀ ଏବଂ କତାର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତୁର୍କୀ ବୈଦେଶିକ ମନ୍ତ୍ରାଳୟ ଏକ ମିଳିତ ବିବୃତ୍ତିରେ କହିଛି, 18ରୁ 19 ଅକ୍ଟୋବରରେ ଦୋହାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ସହମତ ହୋଇଥିଲା। ଏହାପରେ 25ରୁ 30 ଅକ୍ଟୋବରରେ ଇସ୍ତାନବୁଲରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତୁର୍କୀ ଏବଂ କତାରର ମଧ୍ୟସ୍ଥତାରେ ଏକ ବୈଠକ ହୋଇଥିଲା। ଏହି ସମୟରେ ସମସ୍ତ ପକ୍ଷ ଯୁଦ୍ଧବିରତିକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ତୁର୍କୀର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଶାନ୍ତି ବଜାୟ ରଖିବା ଏବଂ ଯୁଦ୍ଧବିରତି ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦେବା ପାଇଁ ଏକ ତଦାରଖ ବ୍ୟବସ୍ଥା ଗଠନ କରାଯିବା ଉଚିତ। ଏବେ ସମୟ ଲିଡ୍ ଷ୍ଟୋରିର। ପାକିସ୍ତାନର ଉଡ଼ିବ ହୋସ୍, ଦୁଇଗୁଣା ହେବ ଭାରତର ରାଫେଲ ଶକ୍ତି। ଭାରତୀୟ ବାୟୁସେନାକୁ ମିଳିବ ମେଟେଓର ମିସାଇଲ୍। ଭାରତର ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷମତାକୁ ନୂଆ ସ୍ତରକୁ ନେବ ଏହି ମିସାଇଲ୍। ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ ହେଉଥିବା 26ଟି ରାଫେଲ ମରିନ୍ ଜେଟ୍ସରେ ସାମିଲ ହେବ। 700ରୁ ଅଧିକ ଅସ୍ତ୍ର ମାର୍କ 2 ମିସାଇଲ୍ ବିକଶିତ କରୁଛି ଡିଆରଡିଓ। ପହଲଗାମରେ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ଜରିଆରେ ପାଲଟା ଆକ୍ରମଣ କରିଥିଲା, ଯେଉଁଥିରେ ଭାରତକୁ ବଡ଼ ସଫଳତା ମିଳିଥିଲା। ଏହି ବିଜୟରେ ଭାରତୀୟ ବାୟୁସେନା ନିଜ ଶକ୍ତିକୁ ଆହୁରି ମଜବୁତ କରିବାକୁ ଯାଉଛି। ଖୁବ୍ ଶୀଘ୍ର ବହୁଳ ସଂଖ୍ୟାରେ ମେଟେଓର ଏୟାର ଟୁ ଏୟାର ମିସାଇଲ୍ କିଣିବାକୁ ଯୋଜନା କରୁଛି ଭାରତ। ଏହି ୟୁରୋପୀୟ ନିର୍ମିତ ମିସାଇଲରେ ରହିଛି ରେମଜେଟ୍ ପ୍ରଣାଳୀ, ଯାହା ଏହାର ଗତିକୁ ତୀବ୍ର କରିବା ସହ ଖୁବ୍ ଦୂରତାରୁ ଲକ୍ଷ୍ୟଭେଦ କରିବା ସହ ପ୍ରଥମ ଆକ୍ରମଣରେ ଚେକ୍ ଖାଇବ ଶତ୍ରୁ।
ରାଫେଲ ନୌବାହିନୀକୁ ମେଟୋର ମିଜାଇଲ ସମେତ ଭବିଷ୍ୟତରେ ସ୍ୱଦେଶୀ ଆଣ୍ଟି ରେଡିଏସନ ମିଜାଇଲ ଦେବା ଲାଗି ଯୋଜନା ଚାଲିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ବାୟୁସେନାରେ ମେଟେଓର ମିଜାଇଲ ସାମିଲ ହେବା ପରେ ଭାରତର ବାୟୁସୀମା ସୁରକ୍ଷା ବଢ଼ିଯିବ। ଭାରତୀୟ ବାୟୁସେନା ପାଖରେ 2016ରେ ଫ୍ରାନ୍ସଠୁ କିଣିଥିବା 36ଟି ରାଫେଲ ଯୁଦ୍ଧ ବିମାନରେ ମେଟେଓର ମିଜାଇଲ ରହିଛି। ଅପରେସନ ସିନ୍ଦୁରରେ ଭାରତୀୟ ନୌସେନା ପାକିସ୍ତାନର ଅନେକ ସୈନିକ ଠିକଣା ଏବଂ ଆତଙ୍କୀ ଆଡ୍ଡାକୁ ଆକ୍ରମଣରେ ଧ୍ୱଂସ କରିଥିଲା। ଭାରତୀୟ ଯୁଦ୍ଧ ବିମାନ ବହୁ ଦୂରରୁ ଶତ୍ରୁର ଠିକଣାକୁ ଟାର୍ଗେଟ କରିଥିଲା। ଏହାପରେ ପାକିସ୍ତାନ ବାୟୁସେନା ଚାଇନା ନିର୍ମିତ PL-15 missile ଜରିଆରେ ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ଏହି ମିଜାଇଲ ଭାରତୀୟ ଯୁଦ୍ଧ ବିମାନକୁ ଆକ୍ରମଣ କରିବାରେ ଫେଲ୍ ମାରିଥିଲା। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଶାନ୍ତି ଆଲୋଚନା ଫେଲ୍ ମାରିଛି। ପୁଣି ୟୁକ୍ରେନ୍ ଉପରେ ହମଲା କରିଛି ରୁଷ। ୟୁକ୍ରେନ୍ ଶକ୍ତି ଭିତ୍ତିଭୂମି ଉପରେ ଏକ ବଡ଼ ଆକ୍ରମଣ କରିଛି। ୟୁକ୍ରେନ୍ ପାୱାର ଗ୍ରିଡ୍ ଉପରେ 650 ଡ୍ରୋନ୍ ଏବଂ 50 ମିଜାଇଲ ମାଡ଼ କରିଛି ରୁଷ। ଏଥିରେ 6 ଜଣଙ୍କ ମୃତ୍ୟୁ ହେବା ସହିତ 17 ଜଣ ଆହତ ହୋଇଛନ୍ତି। ରୁଷକୁ ଶାନ୍ତି ଆଲୋଚନାକୁ ଆଣିବାରେ ଆମେରିକା ଏବଂ ଅନ୍ୟାନ୍ୟ ଦେଶମାନଙ୍କ ପ୍ରୟାସ ସଫଳ ହୋଇନାହିଁ। ପାୱାର ଗ୍ରିଡ୍ରେ ରୁଷ ଆକ୍ରମଣ କରିଥିବାରୁ ୟୁକ୍ରେନ୍ରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳିଛି। ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ ଏହାକୁ ଏକ ରୀତିମତ ଆତଙ୍କ ବୋଲି କହିଛନ୍ତି। ରୁଷର ଏହି ଆକ୍ରମଣ ପରେ ପୋଲାଣ୍ଡ ଏବଂ ନାଟୋ ଆକାଶ ମାର୍ଗରେ ନିରୀକ୍ଷଣକୁ ବଢ଼ାଇ ଦେଇଛନ୍ତି। ୟୁକ୍ରେନ୍ ରୁଷ ବିରୁଦ୍ଧରେ କଠୋର କଟକଣା ଦାବି କରିଛି। ଆକ୍ରମଣକୁ ନେଇ ୟୁକ୍ରେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଷର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନକୁ ପ୍ରଭାବିତ କରିବା। ଏହି ବିପଦରୁ ମୁକୁଳିବାକୁ ହେଲେ ୟୁକ୍ରେନ୍କୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ, କଡ଼ା କଟକଣା ଏବଂ ରୁଷ ଉପରେ ଚାପ ପକାଇବାର ଆବଶ୍ୟକତା ରହିଛି। ଦକ୍ଷିଣ ଜାପୋରିଜିଆ ପୋଲାଣ୍ଡ ସୀମା ନିକଟରେ ଥିବା ଲଭିଭ ଅଞ୍ଚଳରେ ଦୁଇଟି ପାୱାର ଗ୍ରିଡ୍ କ୍ଷତିଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଝିଅ ପ୍ରାଣ ହରାଇଛି। 2ରୁ 16 ବର୍ଷ ବୟସର ପିଲାଙ୍କ ସମେତ 17 ଜଣ ଆହତ ହୋଇଛନ୍ତି। ଘରୋଇ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଦ୍ୱିତୀୟ ଟି-20 ଆରମ୍ଭ ହୋଇଛି। ମେଲବୋର୍ଣ୍ଣରେ ଟସ୍ ଜିତି ଘରୋଇ ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ପ୍ରଥମ ମ୍ୟାଚ୍ ବାତିଲ ପରେ ବିଜୟ ପାଇଁ ବ୍ୟାକୁଳ ହେଉଛନ୍ତି ଦୁଇ ଦଳ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଏସିଆ କପ୍ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଆଜି ବିଜୟରୁ ଖାତା ଖୋଲିବା ଲକ୍ଷ୍ୟରେ ଇଣ୍ଡିଆ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଉଭୟ ଦଳ ଏହି ସିରିଜ୍ ଜରିଆରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ସମୟ ପୂର୍ବରୁ ନିଜ ନିଜର ଦୋଷ ଦୁର୍ବଳତାକୁ ସୁଧାରିବା ପାଇଁ ଉଭୟ ଦଳ ପ୍ରୟାସ କରିବେ। କାନବେରାରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ମାତ୍ର 9.4 ଓଭର ଖେଳ ସମ୍ଭବ ହୋଇଥିଲା। ଏହାପରେ ବର୍ଷା ହେବାରୁ ମ୍ୟାଚ୍ ବାତିଲ କରାଯାଇଥିଲା। ଭାରତ ମେଲବୋର୍ଣ୍ଣରେ 6ଟି ଟି-20 ଖେଳିଛି ଏବଂ 4ଟିରେ ବିଜୟ ହୋଇଛି। ଆଜି ଆଉ ଏକ ବିଜୟ ଫର୍ଦ୍ଦ ଯୋଡ଼ିବାକୁ ଦଳ ଲକ୍ଷ୍ୟ ରଖିଛି। ସଞ୍ଜୁ ସାମସନ 7 ରନ୍ ଓ ତିଲକ ବର୍ମା 38 ରନ୍ କଲେ ଟି-20ରେ 1000 ରନ୍ ଲେଖାଏଁ ସମ୍ପୂର୍ଣ୍ଣ କରିବେ। ଜସପ୍ରୀତ ବୁମରା 4ଟି ୱିକେଟ୍ ନେଲେ 100 ଟି-20 ୱିକେଟ୍ କ୍ଲବରେ ସ୍ଥାନ ପାଇବେ। ପ୍ରଥମ ମ୍ୟାଚ୍ ବର୍ଷା ଧୋଇନେବା ପରେ ଉଭୟ ଦଳ ଏବେ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟ ରହିଛନ୍ତି। ଐତିହାସିକ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯାଉଛି। କାନବେରା ଭଳି ମେଲବୋର୍ଣ୍ଣରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିପାରେ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।